ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ଜସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ଚ୍ୟାନେଲ୍କେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲ୍ ଥିବେ। ଆଜି ହେଲାନ ଶନିବାର ଦିନ ଆଉ ଏଇଟା ହଉଛି ଶୁକ୍ରବାର ଦିନର ଭିଡ଼ିଓ। ଶୁକ୍ରବାର ଦିନ କିନି ମୁଇଁ ବହୁତ ଭିଡ଼ିଓ ସୁଟ୍ କରିଥିଲି, ବାକି ଅଧା ଭିଡ଼ିଓ ନିକେ ମୁଇଁ ଆପଣମାନଙ୍କର ସାଙ୍ଗେ କାଲି ସେୟାର କରିଥିଲି ଆଉ ଅଧାରଟା ଏଇଟା ନାଇଁ ଏଡ଼ିଟ୍ କରିଥିଲି। ତ ଦେଖୁନ୍, ମୋତେ ବନାବାର ଥିଲା ଇଟଲି ଆଉ ଅରମାନ ତ ଆଜି ଇଟଲି ନାଇଁ ଖାଏ, ମୁଇଁ ବିସ୍କୁଟ୍ ଖାଇକିରି ଯିମି, ମୋତେ ଭୋକ୍ ନି କରବାର୍ ବେଲା ଆଉ ଯେ ଗୁରସ୍ ଚା ଆଉ ବିସ୍କୁଟ୍ ଖାଇକିରି ସେ ଗଲା। ଆଉ ଏଇଟା ମୁଇଁ ଆମର୍ ଲାଗି ଇଟଲି ବନାଲି। ଆଉ ମୁଇଁ କିନି ପାରାମାନଙ୍କୁ ଚାଉଲ୍ ଦେଇଥିଲି ଆଉ ତାରପରେ ଆସିଲି ଆଉ ହେଟା ଟିକେ ମୋବାଇଲ୍ ଧରିକିରି ବାହାରକେ ବାହାରିଲି କି ନଡ଼ିଆ ଗୋଟେ ଭଟନୁ ପଡ଼ଲା ବେଲେ ହେଟା ଧରିକିରି ଆସିଲି ଘରକେ। ତ ଇହାଦେକା କିନି ବର୍ଷାର ଲାଗି ଗୁଟେ ଗୁଟେ ନଡ଼ିଆ ପଡୁଛେନ ଯେତେବେଲେ ଦେଖବ। ଆଉ ପବନ ବି ବହୁତଟେ ମାରୁଛେ କିନି ହେଥିର ଲାଗି। ଆଉ ଏଇଟା କିନି ମୁଇଁ ଉଷୁନା ଚାଉଲ୍କେ ବନେଇଥିଲି, ଅରୁଆ ଚାଉଲ୍ କେ ନାଇଁ ବନାନୁ ଏଲେ ବେଲେ କିନି ଇଟା ମିର୍କିଟିଆ ହେଇଥିଲେ ଅରୁଆ ଚାଉଲ୍ ନାଇଁ ଖାଇ ଚଲେ ବେଲେ ଉଷୁନା ଚାଉଲ୍କେ ହିଁ ବନେଇଥିଲି। ତ କାଲିରୁ ବୁତରେଇ ଦେଇକିରି କିନି ରାତି ପିସେଇ ଦେଇକି ରଖିଦେଇଥିଲି ଆଉ ଟିକେ ବାଗିର୍ ଇନୋ ଦେଇ ଦେଇଥିଲି ଆଉ ନୁନ୍ ଦେଇକିରି ଏଇଟା ମୁଇଁ ଭଲସେ ତାକେ ଫେଣ୍ଟି ଦେଇଥିଲି। ଆଉ ଉଷୁନା ଚାଉଲ୍ରେ ବନେଇଛେଁ, କେନ୍ତା ହେଇଛେ ଯେ ଦେଖ୍ବେ ହେଲେ ବହୁତ ବହୁତ ଟେଷ୍ଟି ଲାଗୁଥିଲା। ଅରୁଆ ଚାଉଲଟା କିନି ଟିକେ ଏସିଡ଼୍ ବାଗିର୍ ଲାଗ୍ସି ଯେନ୍ତା କଲେ ବି, ବାକି ଉଷୁନା ଚାଉଲର କିନି ପୁରା ମସ୍ତ ହେଇଥିଲା। ଆଉ 10 ମିନିଟ୍ ପରେ ଦେଖୁନ୍, ଇଟା ଇଟଲି ହେଇଗଲାନ। ଏବେକା ମୁଇଁ ତାକେ କାଢ଼ି ଦଉଛେଁ। ତ ମୁଇଁ କିନି ଟିକେ ପାଏନ୍ ଦେଇ ଦେଇଥିଲି, ଦେଖିପାରୁଥିବେ ଇଟଲି ଛାଞ୍ଚରେ। ତ ପାଏନ୍ ଟିକେ ଦେଇଦେଲେ ନା ଇଟଲି ଭଲସେ ହିଟ୍ସି। ଆଉ ଏଇଟା ଦେଖୁନ୍, ମୁଇଁ ଚାମଚକେ ଟିକେ ଧୁଇ ଧୁଇ କରି ହିଟେଇ ଦଉଛେଁ। ତ ଦେଖୁନ୍ କେତେ ବଢ଼ିଆ ହେଇଛେ। ଆର୍ ମୁଇଁ ଭାବୁଥିଲି ଯେ ଭଲ୍ ନାଇଁ ହୁଏ କେଁ ଭାବୁଥିଲି, ବାକି ବହୁତ ବଢ଼ିଆ ହେଲା। ମୁଇଁ ଉଷୁନା ଚାଉଲରେ ବନାଲେ ନା ଖଡ଼ ଖଡ଼ ହେଇଯିବା କେଁ, ଠିକ୍ ସେ ନାଇଁ ହିଟେ କେଁ ବୋଲି ଭାବୁଥିଲି, ବାକି ବଢ଼ିଆ ହେଇଥିଲା। ଗୋଟେ ଗ୍ଲାସ୍ ଅରୁଆ ଚାଉଲରେ ନିକେ ଅଧା ଗ୍ଲାସ୍ରୁ ବି ଟିକେ କମ୍ ହେବା ବିରି ମିଶେଇଥିଲି। ଆଉ ଦେଖିପାରୁଥିବେ ଇଟଲିଟା କେତେ ବଢ଼ିଆ ହେଇଛି ଯେ। ଆଉ ଦେଖୁନ୍, ଇହାଦେକା ଏଇଟା ଆମେ ବ୍ରେକଫାଷ୍ଟ କରୁଥିଲୁ। ତ ବ୍ରେକଫାଷ୍ଟରେ ମୁଇଁ ଇଟଲି ଦୁଇଟା ନେଇଥିଲି ଆଉ ତରକାରୀ ନେଇଥିଲି। ଆଉ କମ୍ କମ୍ କରି ଟିକେ ଟିକେ କରି ଖାଉଛେଁ, ଦିନକ ଚାରି ଥର ପାଞ୍ଚ ଥର ଲେଖା ଖାଉଛେଁ, ହେଲେ କମ୍ କମ୍ ଖାଉଛେଁ। ତ ଏଇଟା ଦୁଇଟା ଇଟଲି ନେଇଥିଲି, ଗୋଟେ ଇଟଲି ଖାଇସାରିଲିନ, ଆଉ ଗୋଟେ ଖାଉଛେଁ। ଆଉ ନିକେ ଇଟଲି ଖାଇବ ବେଲେ କିନି କେନ୍ତା ଯେ ଭୋକ୍ ନି କରେ। ଇଟଲି ଖାଇଲେ, ସୁଜି ଖାଇଲେ ବହୁତ ଟାଇମ୍ ତକ୍ ଭୋକ୍ ନି କରେ। ତ ମୁଇଁ ପୁରା 2:30 ବଜେ ଯାଇକିରି ସେଦିନକା ଆସିକିରି ଫିର୍ ଭାତ ଖାଇଲି, ରାନ୍ଧି ରୁନ୍ଧା କରି ତ ଯାଇଥିଲି। ଆଉ ଇଟଲି ସାଙ୍ଗେ ନିକେ ବାଦାମ ଚଟନି ଭଲ୍ ଲାଗ୍ସି, ହେଲେ ବାଦାମ ସରିଯାଇଥିଲା, ବାଦାମ ଖତମ୍ ହେଇଯାଇଥିଲା ବେଲେ କିନି ସେ ମୁଢ଼ି ମିଲ୍ରେ ନିକେ ବାଦାମ ପୁରା ଭାଜଲାଟା ମିଲ୍ସି। ତ ଇମାନେ ଗଲେ ବେଲେ କିନି ନାଇଁ ଭାଜିତେ, ଲାଇନ୍ ପ୍ରୋବ୍ଲେମ୍ ଥିଲା କିନି, ବର୍ଷାର ଲାଗି ନାଇଁ ଭାଜିତେ ବୋଲିକିରି କହିଲେ ବେଲେ ପଲେଇ ଆସିଲେ। ଆଉ ଘରେ ଯେନ୍ ଦୁଇ ଚାରିଟା ଥିଲା, ଇମାନେ ଏଇଟା ଖାଇଥିଲେ। ଆଉ ଦେଖୁନ୍, ଏଇଟା କିନି ମୁଇଁ ନଡ଼ିଆ ଗୁଟେ ବେଟିଥିଲି ଯେ କିନି ଏଇଟା ମୁଇଁ କୁହି ଯାଇଛେ ବୋଲି ଭାବୁଥିଲି ଆଉ ଉଚଲେଇଥିଲି। ତ ହେଟାକେ ଦେଖିଲେ ନା କିନି ହଁ ନଡ଼ିଆ ଅଛେ, ମୁଇଁ ନଡ଼ିଆ ଖାଇମି ବୋଲି। ଆଉ ନଡ଼ିଆ ଖାଇବାର୍କେ ବହୁତ ଟେଷ୍ଟି ଲାଗ୍ସି ନଡ଼ିଆ ଆଉ ମୁଢ଼ି। ହେତିରିକା ଫାଟବାନି ଫଟୋ ହୋ। ମହାପ୍ରଭୁ ନା ଟିକେ ଧରି ଦେଇତି ତ ଆର୍ ଫଟେଇ ଦେଇତି ତ ହେଲେ। ହଁ, କାଁ ଭାଇ ବା ମିର୍କିଟିଆ ହେଇଥିଲା ମହାପ୍ରଭୁ କେ ନିଟା ଖନକେ।
କିଛି ନାହିଁ।
ଜୟ ଶ୍ରୀ ରାମ ବୋଲି।
ଜୟ ଶ୍ରୀ ରାମ।
ଇଆଡ଼େ ଏଇଟା ଫାଟ ଏଇଟା ହେଇଛେ। କେତେ ପେନ୍ ବାହାରିଲା, ପଇଡ଼ ହେଇଥିଲେ କେତେ ପେନ୍ ବାହାରିଥିତା ଦେଖ ନାଇଁ।
ଦେଖ ଦେଖ।
ବାହାରବା ତାହେଲେ ପେନ୍। ଏଇଟା ମୁଇଁ ବେଟିଥିଲି ନଡ଼ିଆ, ଦେଖିଲ, ମୋର ବେଟଲା ନଡ଼ିଆ।
ଓକେ, ବନ୍ଦ କର।
ଆଉ ଇମାନେ ନଡ଼ିଆ ମୁଢ଼ି ଖାଇଲେ ତ ମତେ ବି ତାରପରେ ନଡ଼ିଆ ମୁଢ଼ି ଖାଇବାର୍କେ ଇଚ୍ଛା ଲାଗଲା। ବର୍ଷା ବର୍ଷା ଟିକେ ଟିକେ ବାଦଲିଆ ପାଗ କରିଥିଲା ଆଉ ନଡ଼ିଆ ସାଙ୍ଗେ ମୁଢ଼ି ତ ବହୁତ ଟେଷ୍ଟି ଲାଗ୍ସି। ଆମେ ଯେନ୍ ଦିନ ନେଇକେ ମନ୍ଦିର ଯାଇଥିଲେ, ଏନ୍ତା ସାଧା ମନ୍ଦିର ଯାଇଥିଲେ କହ ତ, ଏଇଟା କାଣା କି ଉଷୁନା ଖାଇବାର୍ ଥିଲେ, ନଡ଼ିଆ ମନ୍ଦିରରୁ ଧରିକିରି ଆଇଲେ ନା, ମୁଇଁ ମୁଢ଼ି ଆଉ ନଡ଼ିଆ ଖାଇସିନ, ମତେ ଭଲ୍ ଲାଗ୍ସି। ଆଉ ଏଇଟା ଦେଖୁନ୍, ଛତି ଆନି ଦେଇଛନ୍, ତ ଅର୍ଡ଼ର କରାହେଇଥିଲା। ଆଉ ମୁଇଁ ଦେଖଉଛେଁ, ସେଦିନ କହିଥିଲି ନା ଏନ୍ତା ଛୋଟ ଛୋଟ ପୋକ୍ ବାହାରସନ୍ ଲାଲଟା ବୋଲିକିରି। ଦେଖୁନ୍, ଏଇଟା ଛତି ମାନଙ୍କୁ ଥିସନ୍, ବାକି କିନି ଦେଖିକିରି ଟିକେ କରବେ, ଝାରି ଦେବେ ବେଲେ ପଲେଇ ଯାଏସନ୍। କିଛି ଏନ୍ତା ଏଇଟା ନାଇଁ, ସେ ସବୁ ଛତିରେ ଏକା ଏନ୍ତା ଛୋଟ ଛୋଟ ପୋକ୍ ମାନେ ବାହାରସନ୍। ତ ଦେଖୁନ୍, ଏଇଟା ମୁଇଁ ଦେଖେଇ ଦଉଛେଁ, ଆପଣମାନେ କାଁ ହେଲେ ଯେ ଭାବବେ କି ହଁ ଖାଲି କହି ଦଉଛନ୍ ନା ଦେଖାବାର୍ ବୋଲିକିରି, ତ ଦେଖେଇ ଦଉଛେଁ ହେଥିର ଲାଗି। ଆଉ ଏଇଟା ଦେଖୁନ୍, ମୁଇଁ କିନି ଏଟାକେ ବାଛିକିରି ଥରେ ଧୁଇ ଦେଇକିରି ତାରପରେ ହଳଦୀ ପାଣିରେ ପକେଇ ଦେଇଥିଲି। ଆଉ ଏବେକା ଏଇଟା ଫିର୍ ଥରେ ଏଟାକେ ଚିପିକିରି ଏଇଟା ସାଧା ପାଏନ୍ରେ ଦେଇ ଦଉଛେଁ, ତାରପରେ ଏଥିରେ ହଳଦୀ ଦେଇଦେମି। ତ ଦେଖୁନ୍, ମୁଇଁ ଏଥିରେ ହଳଦୀ ଦେଇ ଦଉଛେଁ।
ଏଇଟା ତ ବର୍ଷା ବୁର୍ଷି ଛାଡ଼ିଛେ, ଆପଣଙ୍କର ଆଡ଼େ ଛାଡ଼ିଛେ କି ନି କହିବି। ଆଉ ଆପଣମାନେ କେନ୍ କେନ୍ନୁ ଦେଖସନ୍ ଯେ କିନି ପ୍ଲିଜ୍ କମେଣ୍ଟ କରିବେ, କେନ୍ କେନ୍ନୁ ଦେଖୁଛନ୍ ଯେ ମତେ କମେଣ୍ଟ କରିକିରି କହିବେ। ତ ଆଜି ନିକେ ମୁଇଁ ଆପଣମାନଙ୍କର ସାଙ୍ଗେ ଛତିର ଗୋଟେ ରେସିପିଟେ ସେୟାର କରମି। ଦେଖୁନ୍, ଲାଷ୍ଟ ତକ୍ ଦେଖୁନ୍। ମୁଇଁ କାଣା ବନାମି ବୋଲୁଥିଲି ଆଉ କାଣା ବନିଗଲା ଯେ କହିଲେ ନାଇଁ ସରେ, ମତେ ଲାଷ୍ଟକେ ହସା ଲାଗଲା। କେନ୍ତା ହେଇଥିଲା କହେମି ମୁଇଁ ଇଟା କିନି। ଦେଖୁନ୍, ମୁଇଁ ଛତିକେ ଭଲସେ ଇଟା ଚିପିକି ନେଇଯାଇଛେଁ। ତାରପରେ କିନି ଜିରା, ଅଦା, ଲେସୁନ୍ର ପେଷ୍ଟ ଯେନ୍ଟା ମୁଇଁ ବାଟିକି ରଖିଥିସି, ତ ହେଟା ଦେଇ ଦେଇଛେଁ। ଆଉ ତାରପରେ ଏଇଠାନେ ସ୍ୱାଦ ଅନୁସାରେ ଟିକେ ନୁନ୍ ଦେଇ ଦେଇଛେଁ, ଆରୁ କଞ୍ଚା ମିର୍ଚା ଗୋଟେ କାଟିକିରି ଦେଇ ଦେଇଛେଁ। ତ ଏଥିରେ ନିକେ ମୁଇଁ ଆରାରୁଟ୍ ପାଉଡ଼ର ଦେବାର୍ କଥା, ବାକି ଆରାରୁଟ୍ ପାଉଡ଼ର କିନି ନାଇଁ ଥାଇ, ସରିଯାଇଥିଲା। ଆଉ ମୁଇଁ ଦେଖି ନାଇନ ବନାମି ନ ବୋଲିକିରି ଇଟା କରିଦେଲି। ଆଉ ତାରପରେ କାଣା କର୍ମି ବୋଲି ମସଲା ବି ତ ଦେଇ ସାରିଲିନ ବୋଲି ଆଉ ଫିର୍ ବି ତାୱାରେ କରି ଦେଖିଲି, ଯେନ୍ତା ହେବା ହେବା ବୋଇଲି। ଆଉ ଛତି ତ ତୁମେ ଯେନ୍ତା କରି କଲେ ବି ଟେଷ୍ଟ ଏକା ଲାଗ୍ବା। ତ ଦେଖୁନ୍, ଇଟା ମୁଇଁ ତେଲ୍ ଦେଇ ଦେଇଛେଁ। ଆଉ ତେଲ୍ରେ ନାଇକେଁ ଏଇ ତାୱାକେ ଧୁଇ ଦେଇଥିଲି ବେଲେ କିନି ଟିକେ ପାଏନ୍ ଥିଲା ବେଲେ ହେଟା ଛିଚରୁଥିଲା ବହୁତଟେ। ଆଉ ଏବେକା ଦେଖୁନ୍, ଇଟା ସବୁ ଛତିକେ ଦେଇଦେଲିନ। ଯେତେବେଲେ ପାଏନ୍ ବାହାରିଲାନ ମୁଇଁ ହେତେବେଲେ ସୋର୍ କଲି ବା ଆରାରୁଟ୍ ପାଉଡ଼ର ଦେମି ବୋଲି। ଦେଖିଲି ବେଲକେ ନାଇଁନ, ଡବାରେ ସରିଯାଇଛେ ଆର୍ ଗାଁରେ ତ ମିଲେନି। ଆଉ ସଡ଼ନ୍ ଗୋଟେ ଜିନିଷ୍ଟେ ପୁରା ବନାବାର୍କେ ବସିଥିବ ନା, ଆଉ କିଏ କାହାକେ ଫେର୍ ଅନେଇ କରବ କେନୁ ବୋଇଲି। ଆଉ ଯେ ଥାଉ, ଯେନ୍ତା ହେବା ହଉ ବୋଇଲି। ଆଉ ଏଇଟା ଦେଖୁନ୍, ତାୱାରେ ଏନ୍ତା କରିନ ଭାଜି ଦେଲି ଇଟା ଲାଷ୍ଟକେ। ମତେ ନାଇକେଁ ଛତିକେ ଏନ୍ତା କରି ଭାଜିଲେ ଭଲ୍ ଲାଗ୍ସି। ମସଲା ଟିକେ ଦେଇକିରି ଆରାରୁଟ୍ ପାଉଡ଼ର ଦେଇଦେବେ ବୋଲେ କିନି ଗୋଲ୍ ଗୋଲ୍ ପିଠା ପିଠା ବାଗିର୍ ହେଇଦିସି ଆଉ ଭଲ୍ ଲାଗ୍ସି। ତ ମୁଇଁ ଭାବୁଥିଲି କି ବାସି ଭାତରେ ଖାଏବାର୍ ଲାଗି ମୋର୍ ମନ୍ ଲାଗୁଥିଲା। ତ ଏଇଟା ମୁଇଁ ବନାଲି ବେଲକେ ବନଉଥିଲି କାଣା ଆଉ ହେଇଗଲା କାଣା ଦେଖୁନ୍। ବାକି ଏନ୍ତା କରି କରି ଦେଖିବେ, ବହୁତ ଟେଷ୍ଟି ଲାଗ୍ଲା। ତ ପୁରା ଏଇଟାକେ କିନି ଖଡ଼ଖଡ଼ା କରି ଭାଜି ଦେଇଛେଁ, ଦେଖି ପାରୁଥିବେ। ଆପଣମାନେ ଛତିର କେନ୍ କେନ୍ ରେସିପି ପସନ୍ଦ କରସନ୍ ଯେ ମତେ କହିବେ, ଆଉ କିଏ କିଏ ନୂଆ ରେସିପି ବି ଜାନିଛନ୍ ବୋଲେ ମତେ କମେଣ୍ଟ କରିକିରି କହିବେ। ତ ଦେଖୁନ୍, ଆମେ ଯେନ୍ ଡୁଙ୍ଗରିପାଲି ଯାଇଥିଲୁ ନା, ଡୁଙ୍ଗରିପାଲିରୁ ସିଧା ଏଇଟା ଆସିଲୁ ଆମର୍ ଘର୍ ନିକେ, ନୂଆ ଘର୍ ନିକେ। ଆଉ ଇନ ତ କେତେ କାମ ଚାଲିଥିଲା। ଆଉ ଷ୍ଟିଲ୍ ସାମାନ ସବୁ ଏଇଟା ଦେଖୁନ୍ ଦୁହାରି ଆନିଛନ୍ ଇନକେ। ଷ୍ଟିଲ୍ ସାମାନ କିନି ଆମେ ସବୁ ଯାଇକିରି ବରଗଡ଼ରୁ ଧରି ଆସିଲୁ, ଆଉ ଏଇଠାନେ ନ ବନଉଛନ୍। ଆଉ ଘିନି କରି ହେଲେ କେନ ପୁରେଇ ହେବା? ସବୁଠାନେ ଷ୍ଟିଲ୍ ମାନେ ଦେଖ, ଷ୍ଟିଲ୍ର ଝରକା କରାହେଇଛେ, କବାଟ ମାନେ ସବୁ ଷ୍ଟିଲ୍ର କରାହେଇଛେ। ଖାଲି ବେଡ଼ରୁମ୍ରେ ଆର୍ ବାଥରୁମ୍ରେ ଯେନ୍ କବାଟ ମାନେ ଲାଗ୍ବା ନା, ହେଟା ଖାଲି ଫାଇବର୍ର କରାହେବା। ଆଉ ଏଇଟା ଦେଖୁନ୍, ମୁଇଁ ଯେନ୍ ଦେଖଉଥିଲି ପ୍ଲେଟ୍ ଆପଣମାନଙ୍କୁ ଦୁକାନରେ, ହେଟା ହେ ୱାସରୁମ୍ରେ ଲାଗିଛେ। ଆଉ ଏଇଟା ହଉଛେ ତଲର୍ କିଚେନ୍। ଆମର୍ ଘର୍ କିନି ପ୍ରାୟ ପ୍ରାୟ କମ୍ପ୍ଲିଟ୍ ହେବାର୍କେ ଆସ୍ଲାନ। ମୋର୍ ଶ୍ୱଶୁର ଏତେ ହରବରଉଛନ୍ କେଁ କାଣା କହେମି। ଜଲ୍ଦି ଯଦି କିନି ଇଟା ଲଗନ୍ ଥିଲେ କିନି ଆମେ ଯାଇ ସାରତୁନ, ଏତେ ପୁରା ଜଲ୍ଦି କର ଜଲ୍ଦି କର ହଉଛନ୍। ବେଲେ କିନି ଲଗନ୍ ନାଇନ, ଦଶହରା ମାସେ ଅଛେ, ବେଲେ ଦଶହରା ମାସେ ଯିମା। ଆଉ ଏଇଟା ଦେଖୁନ୍, ଷ୍ଟିଲ୍ର ମାନେ କାଣା କହେସନ୍ କି ଝରକା ମାନେ ଏଇଠାନର୍ଟା। ଆଉ ଏଠାନେ ଏଇଟା ପ୍ଲେଟ୍ ମାନେ ବି ଅଛେ ତେଲ୍। ପୂଜା ଘରେ ପ୍ଲେଟ୍ ନା ଲାଗବାର୍ ତେଲ୍, ଖାଲି ତଲେ ଲାଗିଛେ ବାଗି ଲାଗୁଛେ। ତଲେ ଲାଗିଛେ କେଁ ହେଲେ ମୁଇଁ ନି ଦେଖବାର୍ ତେଲ୍ ର ଦେଖଉଛେ ଆପଣମାନଙ୍କୁ। ଆଉ ସାଇଡ଼୍ ମାନଙ୍କୁ ନି ଲାଗବାର୍ ତେଲ୍। ତ ଏଇଟା କିନି ସେ ବାଥରୁମ୍ରେ ନାଇଁ, ପୂଜା କ୍ୱାର୍ଟରରେ କିନି ପୁରା ଉପର ତକ୍ ଦେଇଦେମା କେଁ ବୋଲୁଥିଲେ ଯେ ଏଟା ନାଇଁ ଦିଅ, ଉପର ତକ୍ ପୁରା ଦେଇଦେଲେ କିନି ଭଲ୍ ନାଇଁ ଦିଶେ। ହେନ କାଣା କି ସେ ପୂଜା କ୍ୱାର୍ଟରର ଉପରେ ବି ଷ୍ଟୋର୍ ରୁମ୍ ବାଗିର୍ କରିଦେଇଛନ୍ ବେଲେ କଞ୍ଜେଷ୍ଟେଡ଼୍ ହେଇଯିବା, ଭଲ୍ ନାଇଁ ଦିଶେ ବେଲେ ହେଟା ମନା କରୁଥିଲେ। ଆଉ ଏଇଟା ଦେଖୁନ୍, ଉପର ଫ୍ଲୋର୍କେ ପଲେଇ ଆସିଲୁନ। ଆର ସାଇଡ଼୍ରେ ନା ଖାଉଥିଲେ। ତ ଏଇଟା ହେଇଥିଲାନ କେତେ 1:30 ଉପରେ, ହଁ, 1:30 ବାଜିଥିଲାନ। ଆଉ ଏଇଟା ଦେଖୁନ୍ ଏଠାନର୍ କିଚେନ୍। ହଁ, ତ ଏଇଟା ମୁଇଁ ଏନ୍ତା ବୁଲାବୁଲି କରିଛେଁ। ଇ ମାନେ କିନି କଥା ହଉଥିଲେ ବେଲେ ମୁଇଁ ସୋର୍ ନାଇଁ କରବାର୍, ଫୋନ୍ରେ କଥା ହଉଥିଲି ଆଉ ଇଆଡ଼େ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହଉଥିଲି, ତ ହେଥିର ଲାଗି ହେଟାନର୍ ଭଏସ୍କେ କାଟି ଦେଇଛେଁ। ତ ଦେଖୁନ୍, ଇଥିରର୍ ଇଟା ଲାଟ୍ରିନ୍ ବାଥରୁମ୍ ଏଠାନେ ଅଛି ଆଟାଚ୍। ଆଉ ଏଇଠାନର୍ ବାଥରୁମ୍ରେ କିନି ସେ ଟିକେ ସେନ୍ତା ଖଦଡ଼ିଆ ପ୍ଲେଟ୍ ଲଗା ହେଇଛେ। ବାଥରୁମ୍ ମାନଙ୍କୁ କିନି ପୁରା ପ୍ଲେନ୍ଟା ଲଗେଇଦେଲେ ଟିକେ ସଲଡିସି କିନି, ହେଥିର ଲାଗି। ଆମର୍ ଇଠାନର୍ ବାଥରୁମ୍ରେ ତ ସଲଡିସି ଯେ ହେଥିର ଲାଗି କିନି ହେନ୍ତାଟା ଲଗା ହେଇଛେ ଏଠାନେ। ଆର୍ ଦେଖୁନ୍, ପୁରା କମ୍ପ୍ଲିଟ୍ ହେଇଗଲାନ।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍ ଆମେ ବୁଲି ଆସିଛୁଁ। ତଲେ କାମ ଚାଲିଛେ, ତ ପ୍ଲେଟ୍ ମାନେ କାଟୁଛନ୍, ସାଉଣ୍ଡ ହଉଛେ ସେଥିର ଲାଗି। ଆମେ ବି ଯାଇଛୁ ଛତା।
ଆଉ ଏଇଟା କିନି ଆର ସାଇଡ଼୍ରେ ସେ ଯେନ୍ ଷ୍ଟିଲ୍ ବାଲେ କାମ କରୁଛନ୍ କିନି, ସେମାନେ ଖାନା ପିନା କରୁଥିଲେ। ତ ଚାଲୁନ୍ ବାଲକୋନି ଆଡ଼େ ଯିମା, ବୁଲି ବୁଲା କରି ଆଇମା। ଆଉ ଏଇଠାନେ ବି କବାଟ ଲାଗ୍ବା ନି ଲାଗ୍ବାର୍ ତେଲ୍, ତଲର୍ କବାଟ ଲାଗିଛେ ଆଉ ପୁରା ଉପରର୍ ଯେନ୍ ସିଢ଼ି ଅଛେ ନା, ହେଟା ନାଇଁ ଲାଗ୍ବା। ତ ଏଇଟା କିନି ତାକର୍ ଲାଇନ୍ ଫାଇନ୍ କନେକ୍ସନ୍ କରିଛନ୍। ତ ଇଆଡ଼େ ଯେଇ ନି ହୁଏ, ଉପରକେ ପଲାମା। ତ ଦେଖୁନ୍, ଏଇଟା ଯେନ୍ ନଡ଼ିଆ ଗଛ ଦିଶୁଛେ ନା, ଆମେ ଇହାଦେ ଏଇଟା ହଉଛେ ଆମର୍ ଫାର୍ମ ହାଉସ୍ ହେଲା। ତ ଏଇଟା ଦେଖିପାରୁଥିବେ, ପୁରା ଉପରକେ ପଲେଇ ଆସିଲିନ। ଆଉ ଏଠାନର୍ ଛାତ୍ ନେଇକେ ପୁରା ଏଠାନେ ପାଏନ୍ ରହି ଗଲେ ବି କିନି ନି ଲିକ୍ ଲୁକା କିଛି ନାଇଁ ହେବାର୍, ବଢ଼ିଆ ଅଛେ। ଆଉ ଏଇଟା ଦେଖୁନ୍ ବାଲକୋନିର ଡିଜାଇନ୍, ଉପରଟା ଏଇଟା ପୁରା କେନ୍ତା ଲାଗଲା ଯେ ଆପଣମାନଙ୍କୁ କହିବେ ଏଥିର ଡିଜାଇନ୍। ଏଠାନେ ସବୁ ଷ୍ଟିଲ୍ ମାନେ ଲାଗବାର୍ ତେଲ୍ ପୁରା କାମ ସରିଲେ କିନି ମୁଇଁ ଆପଣମାନଙ୍କୁ ଆଉଥରେ ଦେଖେଇଦେମି। ଆଉ କଲର୍ ଫଲର୍ ସବୁ ସରିଲେ କିନି ଫିର୍ ପୁରା ଭଲସେ ଗୁଟେ ହୋମ୍ ଟୁର୍ର ଭିଡ଼ିଓଟେ ସେୟାର କରିଦେମି ଆପଣମାନଙ୍କର ସାଙ୍ଗେ। ଆଉ ଏଇଟା ଦେଖୁନ୍, ଏଇଠାନେ ହଉଛେ କାଣା କି ଟାଙ୍କିକେ ହେନ୍ତା ବନେଇ ଦେଇଛନ୍ ବେଲେ କିନି ଇତାର୍ ବାପାକେ ମନ୍ ନାଇଁ ସେ ଟାଙ୍କି ଏନ୍ତା ହେଇଛେ ବୋଲିକିରି। ହଁ, ଦେଖୁନ୍, ଏଇଟା ତଲକେ ମୁଇଁ ଜୁମ୍ କରୁଛେଁ, ପୁରା ଉପରେ ଅଛୁ ଆମେ। ଆଉ ଏଇଠାନେ ଆମର୍ ଘର୍ ସାମ୍ନାରେ ଏଇଟା ପିପଲ ଗଛ ଅଛି। ଆଉ ଇଆଡ଼େ ଯେ ଏଇଟା ମୁନଗା ଗଛ ଅଛି। ମୁନଗା ଶାଗ୍ କାହା କାହାକେ ଭଲ୍ ଲାଗ୍ସି? ମତେ ତ ବହୁତ ଭଲ୍ ଲାଗ୍ସି। ଆଉ ଏଇଟା ଦେଖୁନ୍ ବାହାରର୍ ଗେଟ୍, ଫାର୍ଷ୍ଟ ଗେଟ୍। ଆଉ ଏବେ କାନିକେ ଏଇଟା ଆଗଲି ଦିନର ଭିଡ଼ିଓ ଗୁଟେ, ଆମେ ଯେନ୍ ଆମର୍ ଗାଁକେ ଯାଇଥିଲୁ ହେ ଦିନରଟା ଏ।
ଗାଁ ଭିତରର ଘର
ତ ଦେଖଉଛେଁ ମୁଇଁ ଆପଣମାନଙ୍କୁ। ଆଉ ଏଇଟା ଆମେ ବାହାରିକିରି ଯାଉଥିଲୁ। ଆଉ ଆମର୍ ଗାଁଟା ହଉଛେ ସରଗୁଲ। ଆଉ ଯେନ୍ ଘର୍ ଦେଖାମିନି କେ ହେଟାନେ ହଜବେଣ୍ଡଙ୍କର ଛୋଟ୍ ବେଲେ ଥିଲେ, 1995 ତକ୍ ସେଠାନେ ରହିଛନ୍। ତାରପରେ ଆମର୍ ଯେନ୍ ନୂଆ ଘର୍ ନା ବନା ହଉଛେ କେଁ, ହେଟାନେ ତାରପରେ ରହିଲେ। ହେଟାନୁ ତ 1900 2021 ତକ୍ ରହିଲେ। ଆଉ ଇହାଦେକା ତ ସେଟା ଭାଙ୍ଗିକିରି ଫିର୍ ନୂଆଟା ସେ ଜାଗାରେ ବନେଇଦେଲୁନ। ତ ଦେଖୁନ୍, ଇଟା ଆମର୍ ଗାଁ ଭିତର୍। ଆମର୍ ଗାଁ ଭିତରେ ଇହାଦେକା ବି ଆମର୍ ଘର୍ ଅଛେ, ତେଲ୍ ସେନ୍ତାନ ଅଛେ, ବିକା ବୁକି କିଛି ନି କରାହେଇ। ଆଉ ଇଟା ଦେଖୁନ୍, ଇଟା ହଉଛେ
କାଣା
ଇନ
ହଜବେଣ୍ଡଙ୍କର ଛୋଟ୍ ବେଲର୍ ଘର୍।
ଏଇଠାନୁ
ଫାଷ୍ଟ ଗୋଟେ ଥିଲା ଗାଡ଼ି ନାଇଁ ଲାଗି ସେତେବେଳେ।
ଆଉ ଏଇଟାନୁ ନାନୀ ଏଇଠି ପଢ଼ିଥିଲେ, ତ ଏଟା କହୁଥିଲେ ହଜବେଣ୍ଡ।
ଇନ ଦୁମୁକୁନୁ ହେନ ପଡ଼ିଥିଲା, ଇନ ଛଡ଼ ମାରିଥିଲା।
ଆଉ ଆଜିର ଭିଡ଼ିଓ କେନ୍ତା ଲାଗଲା ଯେ କହିବେ। ଆଜିର ଲାଗି ରହିଲି, ଜୁହାର, thank you.
ସେତେବେଳେ ଏଇଟା ଦୂର ଦୂର ରହିଥିଲା ଏଟା ଛଡ଼ ଏନ୍ତା।